ଭାରତ ସହ ସାରା ଦୁନିଆ ଏବେ ଆଇପିଏଲ୍ରେ ବ୍ୟସ୍ତ। ସେପଟେ ବିସ୍ଫୋରକ ଶତକ ଲଗାଇଲେ ଚେତେଶ୍ୱର ପୂଜାରା। ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଭାରତ ପାଇଁ ଶୁଭ ସଂକେତ। ବର୍ତ୍ତମାନ ସାରା ଭାରତରେ ଆଇପିଏଲ୍ର କ୍ରେଜ୍ ଦେଖିବାକୁ ମିଳିଛି। କିନ୍ତୁ ସେପଟେ ନିଜ ବ୍ୟାଟିଂରେ ଜଲବା ଦେଖାଉଛନ୍ତି ଟିମ୍ ଇଣ୍ଡିଆର ଟେଷ୍ଟ ସୁପରଷ୍ଟାର ଚେତେଶ୍ୱର ପୂଜାରା। ସାତ ସିନ୍ଧୁ ପାର କରି ଇଂଲଣ୍ଡ ମଇଦାନରେ ସେ ଏକ ଦମଦାର ଶତକ ଅର୍ଜନ କରିଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଇଂଲଣ୍ଡ ମାଟିରେ ପୂଜାରାଙ୍କ ଏଭଳି ପାଳି ଭାରତକୁ ଆହୁରି ଆଶ୍ୱସ୍ତି ଦେଇଛି। ଇଂଲଣ୍ଡର କାଉଣ୍ଟି କ୍ରିକେଟରେ ଶତକ ହାସଲ କରିଛନ୍ତି ଚେତେଶ୍ୱର ପୂଜାରା। ସସେକ୍ସ ଦଳ ବର୍ତ୍ତମାନ ପୂଜାରାଙ୍କୁ ଦଳର ଅଧିନାୟକ ଭାବରେ ନିୟୋଜିତ କରିଛି। ତେବେ ନେତୃତ୍ୱ ପାଇବା ପରେ ଡରହାମ ବିପକ୍ଷ କାଉଣ୍ଟି ଚାମ୍ପିଅନସିପ୍ ଡିଭିଜନ 2 ମ୍ୟାଚ୍ର ଦ୍ୱିତୀୟ ଦିନରେ ଦମଦାର ଶତକ ହାସଲ କରିଛନ୍ତି ଚେତେଶ୍ୱର ପୂଜାରା। ପ୍ରଥମ ଇନିଂସରେ ଡରହମ ବ୍ୟାଟିଂ କରି 376 ରନ୍ କରିଥିବା ବେଳେ ସସେକ୍ସ ପକ୍ଷରୁ 44 ରନ୍ରେ ହିଁ ଦୁଇଟି ୱିକେଟ୍ରେ ପତନ ଘଟିଥିଲା। ଏହାପରେ ଦଳକୁ ସମ୍ଭାଳିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଅଧିନାୟକ ପୂଜାରା। ଦମଦାର ବ୍ୟାଟିଂ ସହିତ 55ତମ ଓଭରର ପଞ୍ଚମ ବଲ୍ରେ ଚୌକା ମାରି ପୂଜାରା ଶତକ ହାସଲ କରିଛନ୍ତି। 133 ବଲ୍ରୁ 12ଟି ଚୌକା ଏବଂ ଗୋଟିଏ ଛକା ସହ ସେ ନିଜର ଶତକରେ ପହଞ୍ଚିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଇଂଲଣ୍ଡ ମାଟିରେ ପୂଜାରାଙ୍କ ଏହି ଶତକ ଭାରତ ପାଇଁ ବରଦାନ ସଦୃଶ ହୋଇଛି। ଆସନ୍ତା ଜୁନ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ତେବେ ପୂଜାରା ଏହି ମ୍ୟାଚ୍ରେ ଏକ ପ୍ରମୁଖ ଭୂମିକା ତୁଲାଇ ପାରନ୍ତି। ଦଳର ସବୁଠୁ ଅଭିଜ୍ଞ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କ ଉପରେ ଦଳକୁ ଆଗେଇ ନେବାର ଦାୟିତ୍ୱ ନେଇପାରନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା।